ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଧ୍ୟ ଜଗନ୍ନାଥପୁରବାସୀ ରାସ୍ତା ରୋକରେ ଅଛନ୍ତି। ଗତ 2 ଦିନ ପୂର୍ବରୁ ଜଣେ ବ୍ୟକ୍ତି ସ୍କୁଟି ଯୋଗେ ସେହି ବାଟରେ ଯାଉଥିବା ବେଳେ ଦୁର୍ଘଟଣା ଘଟି ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହା ପୂର୍ବରୁ ବହୁବାର ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହୋଇଛି। ଏହା ସତ୍ତ୍ୱେ ପ୍ରଶାସନର ନିଘା ନାହିଁ। ବାରମ୍ବାର ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ହେଁ କିନ୍ତୁ ଏହାର କୌଣସି ପ୍ରତିକାର ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ସେଥିଯୋଗୁଁ ଅଞ୍ଚଳବାସୀ ଗତକାଲିଠାରୁ ରାସ୍ତା ରୋକ କରିଛନ୍ତି। ଗତକାଲି ପୋଲିସ ପହଞ୍ଚି ଲୋକଙ୍କ ସହିତ ବୁଝାସୁଝା କରିଥିଲେ ହିଁ ଲୋକମାନେ ରାସ୍ତା ରୋକରୁ ଓହରି ନାହାନ୍ତି। ସେମାନଙ୍କ ଏକା ଜିଦ୍, ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଏହା ହଟିବ, ନଚେତ୍ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଅଞ୍ଚଳବାସୀ କହିଛନ୍ତି। ସୂଚନା ଥାଉ କି ଏହା ଲାଞ୍ଜିଗଡ଼ଠାରୁ ଅତି ନିକଟରେ ଥାଇ ମଧ୍ୟ କାହାର ନିଘା ନାହିଁ। ଏହି ଅବରୋଧରେ ବଳଭଦ୍ରପୁର, ତ୍ରିଲୋଚନପୁର, ବିଜେପୁର ଏବଂ ବେଦାନ୍ତ ଷ୍ଟାଫ୍ କଲୋନୀକୁ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଅବରୋଧରେ ଜଗନ୍ନାଥପୁରରେ ଜିତେନ୍ଦ୍ର କୁମାର ନାୟକ, ଲକ୍ଷ୍ମୀ ଚଣ୍ଡୀ, ତରଣୀ ସେନ ନାୟକ, ହୃଷିକେଶ ନାୟକ, ସୁଭାଷ ଶୃଗାଳ, ମୁଗୁଣୀ ମାଝୀ, କାଳିଆ ମାଝୀ, ବିମଳ ମାଝୀ, ଧନ୍ତିରି ମାଝୀ, ଶ୍ୟାମସୁନ୍ଦର ମାଝୀ, ଭୁବନ ସୁନା, ବାବୁଲା ନାୟକ, ରେଙ୍ଗୋପାଲି ଗ୍ରାମର ଦାନୁ ମାଝୀ ଏବଂ ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଏହାର ଉପଯୁକ୍ତ ସମାଧାନ ନହେଲେ ଭୋଟ ବର୍ଜନର ଧମକ ମଧ୍ୟ ଅଞ୍ଚଳବାସୀ ଦେଇଛନ୍ତି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।